ଆମ ଖଞ୍ଜାରେ କେହି ସତୀ ନାହାନ୍ତି।
ଆମେ ଭାବୁଥିଲୁ ଆପଣ ଏକାଟିଆ ମ୍ୟାଡାମ ଖରାପ, ଟୋଟାଲି ବିଣ୍ଡଟା ଝାବଡ଼।
ନଣନ୍ଦ ଝିଅ ବି ସେମିତି ମରେକା ଯାଇଛି। ମୁଁ ସେମିତି ମରେଇଲି, ମୁଁ ସେତିକି କଷ୍ଟ ପାଇଲି ବୋଲି ମରେଇଲି। ମୋ ସ୍ୱାମୀ ବି ଭଲ ନୁହଁ, ଘରେ ଗାଣ୍ଡି ମରଉଛି, ତା ଭିଡ଼ିଓ ବି ମୋ ପାଖରେ ଅଛି।
ନଣନ୍ଦ ବି ମରେଇ ହେଇଯାଇଛି। ହାଲୋ ବାପଲୋ, ଆଉ ସିଏ ପରିବାର ନା ମରାମରି ଫ୍ୟାକ୍ଟ୍ରି? ତମ ଭିତରେ ତ ମରାମରି ହଉଛ, ଆମକୁ କାହିଁକି ଆସିକିରି ଶୁଖିଲାଟାରେ ସୋସିଆଲ ମିଡିଆରେ ମାରୁଛ?
ମୁଁ ଏମିତି ଭୁଲ କ'ଣ କହିଲି? ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି।
ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡେଇ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା।
ମୋର ଗାଁ ଦରକାର ନାହିଁ।
ସେଟା ଅଲାଜୁକ ଶସ୍ତା।
କପୁର ଉଡ଼ି ଯାଇଛି, ଖାଲି କନା ଖଣ୍ଡେ ପଡ଼ିଛି। ଆଉ ନାଇଁ, ଭଲ, ଏଇଭଳିଆ ମନରେ ଦମ୍ଭ ରହିବା ଦରକାର। ଯେତେ ହେଲେ ସେ ତମର ଦ୍ୱିତୀୟ ସ୍ୱାମୀତି।
वाह, क्या सीन है!
ଆଗ ସ୍ୱାମୀ କହିଲା, ମାନେ ଜଗବନ୍ଧୁ ମିଶ୍ର ଘରୁ ବାହାରିକି ଆଉଛି, ସେଇଠୁ ଦେଖିଲା, କହିଲା ଆଜି ହାବୁରେ ପଡ଼ିଛି। ଏତିକି କହିକି ଗୋଡେଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା। ଏଇ ଯେଉଁ ଜଗବନ୍ଧୁକୁ ଶୋଧିଥିଲେ ବୋଲି। ହଁ, ମୋତେ ଜଗବନ୍ଧୁ ଡାକିଥିଲା, କହିଲେ ଦେଖ ଶୋଧାଶୋଧି କରୁଛି। କ'ଣ ପାଇଁ ଶୋଧାଶୋଧି କରୁଛ? ସେ ତ ମୋତେ ଦେଖିବ, ତାକୁ ଦେଖିବ, ତା ଘର ପିଲା ଛୁଆ ଅଛନ୍ତି, ସେ ସେଠିକି ଯିବ ନାହିଁ? ତମେ ଦେଖିକି ଜଳୁଛ କ'ଣ ପାଇଁ?
ଜଗବନ୍ଧୁ ବି ସେ ଗାଁର ପୁଅ, ତମେ ବି ସେ ଗାଁର ବୋହୂ। ଯଦି ସେମାନେ ଜଗବନ୍ଧୁକୁ ଶୋଧାଶୋଧି କଲେ, ଜଗବନ୍ଧୁ ଥାନାର ଦ୍ୱାରସ୍ଥ ହେଇଥାନ୍ତା କି ଗାଁରେ ପାଞ୍ଚଟା ଭଦ୍ରଲୋକ ବି ବସେଇଥାନ୍ତା। ତମକୁ ଫୋନ କରି କାହିଁକି ମୁହାଁ ମୁହଁ ଡାକୁଥିଲା? ଯଦି ତମେ ଏଇଖିଣା ଜଗବନ୍ଧୁର ପ୍ରଥମ ୱାଇଫ ହେଇଥାନ୍ତ, ତମକୁ କ'ଣ ସେ କେବେ ଡାକିଥାନ୍ତା ନା ନିଜେ ହ୍ୟାଣ୍ଡେଲ କରିଥାନ୍ତା? ତାପରେ ତମେ ସାଙ୍ଗେ ସାଙ୍ଗେ ଫୋନ ଶୁଣିକିରି ବାଘୁଣୀ ସାଜିଗଲ, ଅଣ୍ଟାରେ ଲୁଗା ଭିଡ଼ିକିରି ପଳେଇ ଆଇଲ, ପାହାର ଖାଇକିରି ପୁଣି ଥାନାର ଦ୍ୱାରସ୍ଥ ହେଲ।
ସେଇଟା ମୁଁ କହିପାରିବି, ସେ ଜଗବନ୍ଧୁ ଜାଣିପାରିବ। ମୁଁ ସେଥିରେ ମୋତେ ପୁରେଇ ନଥିଲେ, ମୁଁ ବାହାରେ ଠିଆ ହେଇଥିଲି। ମୋତେ ଜଗବନ୍ଧୁ କହିଲା, ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ ଯାଇପାରିବୁ।
ଏଠି ଜଗବନ୍ଧୁର କର୍ତ୍ତବ୍ୟ ହେଉଥିଲା ଯେ ସେ ପ୍ରତିବାଦ କରିଥାନ୍ତା, ଯେହେତୁ ତମେ ତାଙ୍କର ଦ୍ୱିତୀୟ ମାଇପ। କାହିଁକି କଲେନି? ଓଲଟି ତାଙ୍କ ସହିତ କୋଲାବରେସନ କରିଦେଉଛନ୍ତି, ମାନେ ବୁଝାମଣା କରିକିରି ଏଫଆଇଆର ନ ଦେଇକିରି ଘରକୁ ତମକୁ ନେଇ ଫେରି ଆସୁଛନ୍ତି। କ'ଣ ପାଇଁ? କାରଣ ତମେ ତ ସେଦିନ ବଡ଼ ବଡ଼ ଭାଷଣ ମାରୁଥିଲ ଯେ ଜଗବନ୍ଧୁ ମୋ ହାତ କେବେ ଛାଡ଼ିବନି, ସେ ବିଶ୍ୱାସ ଅଛି, ସେ ଭରସା ଅଛି। ଆଜି କୁଆଡ଼େ ଗଲା?
ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି। କହିଲାଠୁ ମୋତେ ସେ ଫୋନ୍ କଲା, କହିଲା ଆଉ ଏମିତି ଅସୁବିଧା।
ଦେଖେଇ ଶିଖେଇ କହିବା ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା। ତମେ ତାଙ୍କ ଜାଗାରେ ରୁହ, ଦେଖେଇ ସିଏ କହିନଥାନ୍ତ? ନିଶ୍ଚିନ୍ତ କହିଥାନ୍ତ। ଭାଇ, ଦେହରେ ଯିବନି, ହାଡ଼ ମାଂସ ଖାଲି ଟକ ଟକ ରକଟ ରଟ ହଉଥିବ। ଏଇନା ତାଙ୍କ ଘରର ବୋହୂ, ଏଇନା ପଡ଼ୋଶୀର ବୋହୂ, ନିଜ ସ୍ତ୍ରୀ ଏଇଖିଣା ଭାଉଜ ତାକୁ ଡାକିବାକୁ ପଡ଼ିବ। ରକ୍ତ ମାଂସ ଶରୀର ଯାଇନଥିବ, ତେଣୁକରି ମଝିରେ ମଝିରେ ସେ ପିନ୍ଟା ମାରି ଦେଉଛନ୍ତି। ହଁ, ଏଇଟା ଭୁଲ, ଆଇନକୁ ହାତକୁ ନେବା। ଆଉ ସବୁଠାରୁ ବଡ଼ ଭୁଲ ହେଉଛି ଯେ କାହା ଉପରକୁ ହାତ ଉଠେଇବା।
ମେଡ଼ିକାଲରେ ବି ମୁଁ ଦେଖେଇକି ଆଇଛି, ସେମାନେ ବି ଲେଖିଛନ୍ତି। କେସ୍ ବି ମୁଁ କରିକି ଆସିଥିଲି, ମୋର କାଗଜ ରଖିଲେନି, ମୋତେ ସରପଞ୍ଚ ବିଦା କରିଦେଲା। ଥାନାରେ ରଖିଲେନି କେସ୍, ମୋତେ ସରପଞ୍ଚ ନିଜେ ବିଦା କଲା। କହିଲା ଯାହା ତ ହେବା କଥା ହେଲା, ତୁ ଯା, ଆମର ସବୁ ଫାଇନାଲ ହେଇଯାଇଛି। ମୁଁ କହିଲି ମୁଁ ଯେଉଁ କଷ୍ଟଟା ପାଇଲି କିଏ ବୁଝିବ? ନା ଯା ଯା, ଏମିତି କହିଲା ମୋତେ। ଥାନାବାଲା ପାଖକୁ ମୋତେ ପଠେଇଲାନି ବା। ମୁଁ ଯାଉ ମାନେ 5 ଓହ୍ଲେଇକି ଯାଉଛି, ସରପଞ୍ଚ ମୋତେ ପଠେଇଦେଲା।
ମ୍ୟାଡ଼ାମ, ତମ ବୁଦ୍ଧିକି ମୁଁ ସାଲୁଟ୍ କରିବା କଥା। ତମକୁ ଗଦ ଶୁଙ୍ଘେଇ ଦେଲା ସରପଞ୍ଚ, ତମେ ଶୁଙ୍ଘି ଦେଇକିରି ଘରକୁ ପଳେଇ ଆସିଲ, ତମେ ଥାନାକୁ ଗଲନି। ମୋ କହିବା କଥା ଏଇଆ ନୁହଁ ଯେ ତମ ପ୍ରଥମ ସ୍ୱାମୀ ନାଁରେ ତମେ କେସ୍ କର, ଯେ ଥାନାରେ ଲେଖାପଢ଼ା କର ଯେ ଆଗକୁ ଏମିତି ହବନି ବୋଲି। 5 ବର୍ଷ ପରେ ସିଏ ସରପଞ୍ଚ ନଥବ, ତମେ କିନ୍ତୁ ଜଗବନ୍ଧୁର ମାଇପ ଥବ। ଗୋଟାଏ ନାରୀ ଉପରକୁ ହାତ ଉଠେଇବା ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ତେଣୁକରି ସେ ନାରୀ ଯେଉଁ ଟାଇପ୍ର ହେଇଥାଉ, ଖରାପ ହେଇଥାଉ କି ଭଲ ହେଇଥାଉ, ଆପଣମାନେ ଆସି କହିବେ କମେଣ୍ଟରେ ଯେ ଏଭଳିଆ ନାରୀକି ମାଡ଼ ହେଇଛି ଠିକ୍ ହେଇଛି, ତା ଆଗ ସ୍ୱାମୀ ମାରିଛି ଭଲ କରିଛି, ଆକୁ ମାଡ଼ କମିଗଲା। ନିଶ୍ଚିନ୍ତ ଏଇଭଳିଆ ଭାଇ କମେଣ୍ଟ ଆସିବ। ଆପଣମାନେ ଚିନ୍ତା କରନ୍ତୁ, ଯଦି ମାଡ଼ ମାରିକିରି ସମସ୍ତଙ୍କୁ ନ୍ୟାୟ ମିଳିଯାଆନ୍ତା କି ଭଲ ବାଟକୁ ଫେରି ଆସନ୍ତେ, ତାହେଲେ ଆଇନ କୋର୍ଟ କଚେରୀ କ'ଣ ପାଇଁ ଅଛି?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି, ବାଉଁଶରେ ପିଟିଛନ୍ତି। ଆଜ୍ଞା, ମୋ ପୁରା ଫାଟି ଯାଇଛି ଗୋଡ଼ଠୁ ଏଯାକେ, ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି। ପୁରା ମୁଁ ଚାଲି ବି ପାରୁନି।
ଆମେ ମାରଧର କି ଦଣ୍ଡ ଦେବା ପାଇଁ କିଏ? ଗୋଟାଏ କଥା ଭାବନ୍ତୁ, ଯେଉଁ ବୋହୂ ଘରେ ରୋଷେଇ କରୁଥିଲା, ନିଜେ ଖାଉଥିଲା, ପରିବାର ଲୋକଙ୍କୁ ଖୁଆଉଥିଲା, ଛୁଆ ପିଲାଙ୍କ ଖବର ବୁଝୁଥିଲା, କିନ୍ତୁ ଏମିତି ଏକ ପାପ କର୍ମରେ ସିଏ ପାଦ ଦେଇଦେଲେ, ଏଇଖିଣା ନିଜ ପେଟ ପୋଷିବା ପାଇଁ ପର ପାଖରେ ମୁଣ୍ଡ ବିକିବାକୁ ପଡ଼ୁଛି। ସାରା ଓଡ଼ିଶାରେ ସିଏ ଏଇଖିଣା କଳଙ୍କିତ। ଆଠାରୁ ଆଉ କିଛି ବଡ଼ ଦଣ୍ଡ ହେଇପାରେ?
ଆଗ ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ଅବସ୍ଥା କରିଛି।
ବର୍ତ୍ତମାନ ଆପଣ କିଛି ଦିନ ତଳେ ହସି ହସି ଭିଡ଼ିଓ କରୁଥିଲେ, କହିଲେ ନାଇଁ, ଆମର ସବୁ ଠିକ୍ଠାକ୍ ଚାଲିଛି, ଆମେ ବହୁତ ଖୁସିରେ ଅଛୁ, ଆମ ସଂସାର ବହୁତ ଖୁସିରେ ଅଛି, ଆମର ସବୁ କମ୍ପ୍ରମାଇଜ ହେଇଯାଇଛି। କିନ୍ତୁ ଆଜି ସେ ମାନେ ସେ ଖୁସିଟା କୁଆଡ଼େ ଲିଭି ଯାଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଇଛି।
ସେ ସହିପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ଅପରପକ୍ଷର ଭାଇ ଯେତେ ବି ଭୁଲ ଥାଉ, ଥରେ ଯଦି ତମେ ହାତ ଉଠେଇ ଦେଇଛ ନା, ସବୁ ଯାକ ଭୁଲ ଭାଇ ତମ ମୁଣ୍ଡ ଉପରେ ଯିବ, କାରଣ ତମେ ଆଇନ କି ହାତକୁ ନେଇଗଲ। ଆମେ ମାନୁଛୁ ଭାଇ, ତମ ସହିତ ବହୁତ ଅନ୍ୟାୟ ହେଇଛି, ତମେ ବହୁତ ଲୋକ ହସା ହେଇଛ। ହେଲେ ଥରେ ଟିକେ ଚିନ୍ତା କର, ତମେ ରାଗିକିରି ମାରିବା ସମୟରେ ଯଦି ସନ୍ଧ୍ୟାରେ କୌଣସି ଅଜାଗାରେ ବାଜିକିରି ସିଏ ପରଲୋକକୁ ହେଇଗଲା ଗତି, ତାପରେ ତମେ ଜେଲର ସହିତ କରିବ ପ୍ରୀତି। ଛୁଆଙ୍କ କଥା ଟିକେ ଭାବ। ଏଇ 9 ମାସ ତଳେ ଛୁଆ ମା ହରେଇଛନ୍ତି, ଏବେ କ'ଣ ଚାହୁଁଛ ତାଙ୍କୁ ପୁଣି ଆଣି ଦାଣ୍ଡରେ ବସିବା ପାଇଁ? ଭୁଲ ପଦକ୍ଷେପ ନେବା ପୂର୍ବରୁ ନା ଭାଇ, ଟିକେ ଛୁଆଙ୍କ ମୁହଁକୁ ଭାବ।
କେସ୍ ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାଙ୍କ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି। ଦେଖିକି ଭାଷା ଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼ିଆଟା ମାନେ କ'ଣ?
ସମସ୍ତଙ୍କ ଗୁଣ ଭାଇ ଆପଣମାନେ ଚେଞ୍ଜ କରିଦେବେ, କିନ୍ତୁ ସ୍ତ୍ରୀ ଲୋକଙ୍କର ଏଇ ଗୁଣଟା କେବେ ଆପଣ ଚେଞ୍ଜ କରିପାରିବେନି। ଏଇ ଦେଖେଇ ଶିଖେଇ ଟୋଟାଲି ମହାଭାରତ ସରିଯାଇଥିବ, ତା ମଝିରେ ସେ କେତେବେଳେ ମୁଣ୍ଡ ଗଳେଇକିରି ଗୋଟେ ପିନ୍ ମାରି ଦେଇଥିବେ, ଇଲୋ ହେଇଲୋ, ତୁ ବା ସେଦିନ ସେଠି ମରେଇ ହଉଥିଲୁ, ଇଲୋ ଦାନ୍ତୁରି ପାତେଇ ମୁହିଁ।
ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ହିରେ ଶଳା, ଶ୍ୱଶୁର ବି ମାରଧର କରିଛି। ଯେହେତୁ ପୁଅ ସମର୍ପଣ କରିକିରି ବୋହୂ ଆଣିଥିଲା, ପୁଣି ସେ ଋଣ ସୁଝିବ ନା ନାହିଁ?
କହିଲା, ମାଗିଆ ହାବୁଡ଼େଇ ପଡ଼ିଛୁ। ମୁଁ କହିଲି, ମୁଁ ବା ଏଇଠି ତିନି ଥର ଆଇଲିଣି, ତୁ ମୋର କ'ଣ କରିବୁ?
ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କର କିନ୍ତୁ ଭୁଲ ରହୁଛି। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇକିରି କହିଲା ଯେ ଅମକ ଆଜି ତୁ ମୋ ହାବୁଡ଼େ ପଡ଼ିଛୁ, ଆପଣ କାହିଁ ନୋଟ ଜବାବ ଦେଉଥିଲେ ଯେ ତୁ ମୋର କ'ଣ କରିବୁ? ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଆପଣ ପ୍ରଥମେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ନିଜ ଛୁଆକୁ ତାଙ୍କ ପାଖରେ ଛାଡ଼ିକିରି ତମେ ଜଗବନ୍ଧୁ ସହିତ ପଳେଇଗଲ। ତମେ ଗଲା ପରେ ତାଙ୍କ ସହିତ କ'ଣ ବିତିଥିବ କେବେ ଭାବିଛ? କେତେ ଲୋକ ଲଜ୍ଜା ହେଇଥିବେ, କେତେ ଲୋକ ହସା ହେଇଥିବେ।